और इंस्टाग्राम पर हमें फॉलो करें।
ଆଜି ପୌର ନିର୍ବାଚନ। ବୌଦ୍ଧ ଜିଲ୍ଲାର ଏକମାତ୍ର ବୌଦ୍ଧଗଡ଼ ଏନ୍ଏସି 17ଟି ବୁଥରେ ମତଦାନ ଚାଲିଛି। 17ଟି ୱାର୍ଡ଼ ବିଶିଷ୍ଟ ଏହି ଏନ୍ଏସିରେ 49 ଜଣ କାଉନସିଲର ପ୍ରାର୍ଥୀ ରହିଥିବା ବେଳେ 8 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି 15,700 ଭୋଟର ଅଛନ୍ତି। 8 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ରହିଥିଲେ ବି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ସୁରକ୍ଷା ଦୃଷ୍ଟିରୁ ସବୁ ବୁଥରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ମୋବାଇଲ ପାର୍ଟିରେ ପୋଲିସର ପେଟ୍ରୋଲିଂ କରାଯାଉଛି। ଚଳିତ ପୌର ନିର୍ବାଚନରେ ପ୍ରଥମ ଥର ପାଇଁ ସିଧାସଳଖ ଚେୟାରମ୍ୟାନ୍ ପ୍ରାର୍ଥୀ ଚୟନ କରିବାର ସୁଯୋଗ ମିଳୁଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଭୋଟର।
ବାଛୁଥିଲେ, ସେଟା ଟିକେ ଅସୁବିଧା ହେଲା, ଆମକୁ ଫିଲ୍ ଲାଗୁଥିଲା। କିନ୍ତୁ ଏ ବର୍ଷ ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଛି ଏବଂ ୱାର୍ଡ଼ ମେମ୍ବର ଇଲେକ୍ସନ୍ ହେଉଛି, ତେଣୁ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆମେ ଡାଇରେକ୍ଟ ଚେୟାରମ୍ୟାନ୍କୁ ଚୁଜ୍ କରିକିରି ଆମେ ଆମର ମତ ପ୍ରକାଶ ଭୋଟ ମାଧ୍ୟମରେ ଆମେ ତାଙ୍କୁ ପ୍ରଦାନ କରୁଛୁ। ବହୁତ ଆନନ୍ଦ ଲାଗୁଛି। ଆଉ ପ୍ରଶାସନ ତରଫରୁ ଯେଉଁ ସିଷ୍ଟମେଟିକାଲ ଭୋଟ ଗ୍ରହଣ କେନ୍ଦ୍ର ସଜେଇଛନ୍ତି ଆଉ ଯେମିତି ସିଧା ଧାଡ଼ିରେ ଗୋଟି ଗୋଟି କରି ଭୋଟ ଦେଉଛନ୍ତି ଶାନ୍ତି ଶୃଙ୍ଖଳାରେ, ବହୁତ ଖୁସି ଲାଗୁଛି। ବହୁତ ବାସୀଙ୍କ ପାଇଁ ବହୁତ ଆନନ୍ଦର ଦିନ ଆଜି ଗୋଟେ ଦିନ। ଆଉ ୟା ପୂର୍ବରୁ 2-4 ଦିନ ପୂର୍ବରୁ ଯେଉଁ ପ୍ରଚାର ପ୍ରସାର ଚାଲିଥିଲା, ତ୍ରିମୁଖୀ ଲଢ଼େଇ, କଂଗ୍ରେସ, ବିଜେପି ଆଉ ବିଜେଡ଼ି, ଗୋଟେ ଯାତ୍ରା ଟାଇପ୍ର ଲାଗେ।
ୱାର୍ଡ଼ ମେମ୍ବର ଏବଂ ପୌରାଧ୍ୟକ୍ଷ ପଦବୀ ଅଲଗା ଅଲଗା ହେଉଛି, ଯାହାଫଳରେ ଭୋଟରମାନଙ୍କ ମଧ୍ୟରେ ବିଶେଷ ଭାବରେ ଉତ୍କଣ୍ଠା ପ୍ରକାଶ ପାଇଛି। କାରଣ ୱାର୍ଡ଼ ମେମ୍ବରକୁ ଭୋଟ ଦେଲାବେଳେ ନିଜର ୱାର୍ଡ଼ର ପରିସୀମାକୁ ନେଇ ସେମାନେ ନିଜର ଅନୁମାନ କରିଥାନ୍ତି ଭୋଟ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି, ବୌଦ୍ଧ ସହରର ଟୋଟାଲ ଜିନିଷକୁ, ବିକାଶକୁ ନେଇ ସେମାନେ ନିଜର ମତାମତ ପ୍ରଦାନ କରିବେ, ଯାହାଫଳରେ ଏଥର ବିଶେଷ ଭାବରେ ଭୋଟରମାନଙ୍କର ଉତ୍କଣ୍ଠା ପ୍ରକାଶ ପାଇଛି। କାରଣ ସିଧାସଳଖ ନିର୍ବାଚନ ହେବା ଦ୍ୱାରା ଏହାର ପ୍ରଭାବ ନିଶ୍ଚିତ ବହୁତ ସହର।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।